ଆଜି ଆମେ ଆସି ପହଞ୍ଚିଛୁ କଟକର ବେଷ୍ଟ ଦହିବରା ନନା ଦହିବରା ପାଖରେ। ଟେଷ୍ଟରେ ବେଷ୍ଟ ନନାଙ୍କ ଦହିବରା।
ଥରେ ଖାଇଛନ୍ତି ତାଙ୍କୁ ପଚାରିବେ, ନନାଙ୍କର ଖାଇବାକୁ କହିବାକୁ ପଚାରିବାକୁ ତରକାରୀ ମାଗିବାକୁ ପଡ଼ିବନି। ଯାହା ଯୋଉ ଜିନିଷ ସେ ଆଖିରେ ଦେଖୁଥିବେ, ଡକିରାଣି ଦଉଥିବେ।
ସବୁଦିନ ସକାଳୁ ଆସି ଏଠି ନ ଖାଇଲେ ପେଟ ପୁରିବନି ଆଉ।
ଆଚ୍ଛା।
ମୁଁ କଟକରୁ ବେପାର ସାରିକିରି ବି ଆସିକିରି ଏଇଠି ଖାଏ, ମୁଁ କୋଉଠି ଖାଏନି।
ନନାଙ୍କର ସବୁଦିନ ଆଭେଲେବୁଲ, କୋଉ ଦିନ ଆସିନାହାନ୍ତି ବୋଲି ମାନେ ନାହିଁ। ବର୍ଷା ହଉ, ବାତ୍ୟା ହଉ, ଯେମିତି ହେଲେ ଆସିଥିବେ, ଅଳ୍ପ ହଉ ବହୁତ ହଉ ଆସିଥିବେ ସେଇଟା।
ଏଠି ବରାଟା ଏକ ନମ୍ବର ବରା ଆଉ ଛତିଆ ନନାଙ୍କର ଆଉ।
ଦହିବରା କହିଲେ କଟକ ଫେମସ୍। କଟକରେ ଦହିବରା କହିଲେ ନନାଙ୍କ ଦହିବରା ଫେମସ୍। ଆଜି ଆମେ ଆସି ପହଞ୍ଚିଛନ୍ତି ନନାଙ୍କ ଦହିବରା। ଲୋକେସନକୁ ଭଲ ଭାବରେ ମାର୍କ କରନ୍ତୁ। ଏଇ ଆଗଟା ହେଉଛି ଆପଣଙ୍କର ଟାଙ୍ଗି ଟୋଲଗେଟ୍। ଏଇଟା ଟୋଲଗେଟ୍ରୁ ବାସ୍ 1 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏପଟ ରୋଡ଼ଟା ହେଉଛି ଆପଣ ଚଣ୍ଡିଖୋଲ ପାରାଦୀପ ରୋଡ଼। ଏଇଠି ଆପଣଙ୍କର ଅବସ୍ଥିତ ନନାଙ୍କର ଦହିବରା, ସ୍ପେଶାଲ ଦହିବରା, ଯେଉଁଟାକି ଗୋଟେ ଓଜନ କଟା ସାମ୍ନାରେ ରହିଛି। ସ୍ପେଶାଲ ଦହିବରା, ନନା ଦହିବରା। ଲୋକେସନକୁ ଭଲ ଭାବରେ ମାର୍କ କରି ନିଅନ୍ତୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବସନ୍ତ ନା।
ଆପଣ କେବେଠାରୁ ଏଠି ଦୋକାନ କଲେଣି?
ଦୋକାନ ଆଜ୍ଞା ହେଲାଣି ଏଠି ମୋର 4 ବର୍ଷ ହେଲା।
4 ବର୍ଷ ହେଲାଣି। କେତେ ଟଙ୍କା ଦଉଛନ୍ତି ପ୍ଲେଟ୍?
30 ଟଙ୍କା।
ଆଚ୍ଛା, ପର ଡେ କେତେ ପ୍ଲେଟ୍ ବିକୁଛନ୍ତି?
ହଁ, 100 ପ୍ଲେଟ୍ ଭଳିଆ।
100 ପ୍ଲେଟ୍। ଆଚ୍ଛା, କ'ଣ କ'ଣ ଦଉଛନ୍ତି ଦହିବରାରେ?
ହଁ, ଦହିବରା ଘୁଗୁନି ଦିଆହେଉଛି, ମଟର, ଖାଲି ମଟର ତରକାରୀ ଦିଆହେଉଛି। ଏଇଟା ହେଲା ଖାଲି ମଟର। ଏଇଟା ହେଲା ଖାଲି ମଟର।
ଆଚ୍ଛା ଆଚ୍ଛା
ଏଇଟା ହେଲା ଆଳୁଦମ।
ଆପଣ ଆଳୁଦମ ତ ପୁରା ମଟନ ଝୋଳ ଭଳିଆ ଦେଖାଯାଉଛି।
ଆଉ ଏଇଟା ହେଲା ସେଉ ପିଆଜ ଦିଆହେଉଛି। ଧନିଆ ପତ୍ର ଦିଆହେଉଛି।
ଆଚ୍ଛା
ତାପରେ ଆଜ୍ଞା ସେଉ ପଡୁଛି। ଏଇଟା ସେଉ ଦିଆହେଲା। ଆଉ ତାପରେ ଏଇଟା ଦହି ପାଣି ଟିକେ ଦିଆହେଲା, ଦହି ଟିକେ ଦିଆହେଲା। ତାପରେ ଲଙ୍କା ଗୁଣ୍ଡ ଟିକେ ଅଳ୍ପ, ଜିରା ଲଙ୍କା ଗୁଣ୍ଡ ଦିଆହେଲା। ତାପରେ ବିଟ ଲୁଣ ଟିକେ ଦିଆହେଲା। ତାପରେ ଏଇଟା ଟିକେ ଖଟା ମିଠା ଦିଆହେଲା।
ଆଚ୍ଛା, ଏ ଖଟା ମିଠାଟା କ'ଣ ପାଇଁ?
ଖଟା ମିଠାଟା ଦହିବରାଟା ଫ୍ରେଶ୍ ବରାଟା, ତେଣୁକରି ଖଟା ମିଠା ଦିଆହେଲା।
ଆଚ୍ଛା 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 ଭାଇ, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଆପଣ ସବୁବେଳେ ଖାଉଛନ୍ତି?
ହଁ, ସବୁଦିନ ସକାଳୁ ଆସି ଏଠି ନ ଖାଇଲେ ପେଟ ପୁରିବନି ଆଉ।
ଆଚ୍ଛା ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ, ସମସ୍ତେ ଖାଉଛନ୍ତି, ଜାଣୁଛନ୍ତି। ଟେଷ୍ଟ ବହୁତ ବଢ଼ିଆ ଅଛି ନନା, ସବୁଦିନ ଆମେ ଆସୁଛୁ, ଖାଉଛୁ।
ନନାଙ୍କ କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ।
ଆଚ୍ଛା, ମୁଁ ବି ଆଗରୁ ଥରେ ଖାଇଥିଲି।
ଯିଏ ଥରେ ଖାଇଛନ୍ତି ତାଙ୍କୁ ପଚାରିବେ, ନନାଙ୍କର ଖାଇବାକୁ କହିବାକୁ ପଚାରିବାକୁ ତରକାରୀ ମାଗିବାକୁ ପଡ଼ିବନି। ଯାହା ଯୋଉ ଜିନିଷ ସେ ଆଖିରେ ଦେଖୁଥିବେ, ଡକିରାଣି ଦଉଥିବେ, ଖାଉଥିବେ। ଟେଷ୍ଟ ବି ଭଲ ଅଛି।
ବାରମ୍ବାର ଆସିବ ଏଠି ଖାଇବାକୁ।
ଇଟିଲି ବଢ଼ିଆ ଟେଷ୍ଟ, ବରା ବି ଅଛି, ଦହିବରା ଅଛି ମାନେ।
ଆଚ୍ଛା, ଦହିବରା ସହିତ ଇଟଲି ଆଉ ବରା ବି ଅଛି।
ଏକ୍ସଟ୍ରା ଇଟିଲି ବରା ଛାଣିକିରି ଆଣୁଛନ୍ତି, ଭଲ କ୍ୱାଲିଟି ଭଲ ଅଛି। ଏଇ ମୁଁ ବି ଇଟିଲି ସଜବା ଖାଉଛି, ମୋ ପାଇଁ ପୁରା ସ୍ୱତନ୍ତ୍ର ବନ୍ଧା ହେଇଥିବ।
ଆପଣଙ୍କୁ ଗୋଟେ ପଛରେ କ'ଣ ଦଳିକି ଦଉଥିଲେ?
ସେ କଞ୍ଚା ଲଙ୍କା।
ଟେଷ୍ଟ ବଢେଇବା ପାଇଁ।
ଦହି ସହିତ କଞ୍ଚା ଲଙ୍କା ଦଳା।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଆମ ଦେଶୀ ଖାଦ୍ୟଟା। ଆଉ ଧଣିଆ ପତ୍ର, ଦହି, କଞ୍ଚା ଲଙ୍କା ମଳିକିରି ଦିଅନ୍ତି ତା ଉପରେ। ଆଉ ନନାଙ୍କର ସବୁଦିନ ଆଭେଲେବୁଲ, କୋଉ ଦିନ ଆସିନାହାନ୍ତି ବୋଲି ମାନେ ନାହିଁ।
ଆଚ୍ଛା ଆଚ୍ଛା
ବର୍ଷା ହଉ, ବାତ୍ୟା ହଉ, ଯେମିତି ହେଲେ ଆସିଥିବେ, ଅଳ୍ପ ହଉ ବହୁତ ହଉ ଆସିଥିବେ। ସେଇଟା ଆମର ଗୋଟେ ବିଶ୍ୱାସ, ଆମେ ସବୁ ଘରୁ ସଦାବେଳେ ଆସିବୁ, ନନା ପାଖରେ ଖାଇବା ଥବ।
ଆଚ୍ଛା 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 ଆପଣ କେତେ ଦିନ ହେଲାଣି ଏଠି ଖାଉଛନ୍ତି?
ମୁଁ ଏଠି ବର୍ଷେ ହେଲା ଖାଉଛି ଏଠି।
ଏଠି ବରାଟା ଏକ ନମ୍ବର ବରା ଆଉ ଛତିଆ ନନାଙ୍କର ଆଉ।
ଆଚ୍ଛା, ନନା ଆପଣଙ୍କୁ କେବେ ଫ୍ରିରେ ଦେଇଛନ୍ତି?
ହଁ। ଆଉ ନନାଙ୍କ ବରା ତ ଫେମସ୍ ଆଉ ଏଠି ଆମର ଏକ ନମ୍ବର ବରା ନନା କରନ୍ତି ଆଉ। ହଁ, ଆମେ ତାକୁ ମୁଁ କଟକରୁ ବେପାର ସାରିକିରି ବି ଆସିକିରି ଏଇଠି ଖାଏ, ମୁଁ କୋଉଠି ଖାଏନି। ଆଉ ବହୁତ ଲୋକ ଏଠି ଆଡ଼ଭାନ୍ସ ବି ଦେଇକିରି ଖାଉଛନ୍ତି। ଆଜ୍ଞା।